ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। କରୋନା ସଂକ୍ରମଣ ରୋଗ ଯୋଗୁଁ ସାରା ବିଶ୍ୱ କଲବଳ ହେଉଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ ଜନସାଧାରଣମାନଙ୍କ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ ହୋଇଅଛି। ଗୋଟିଏ ପଟେ କରୋନାର ଦୁଃଖ ଦୁର୍ଦ୍ଦଶା ଏବଂ ଅନ୍ୟପଟେ ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧିରେ ବର୍ତ୍ତମାନ ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି। ଲଗାତାର ଭାବେ ଆଜିକୁ 22 ଦିନ ହେଲା ପେଟ୍ରୋଲ ଡିଜେଲ ଦର ହୁ ହୁ ହୋଇ ବଢ଼ୁଅଛି। ଏଣୁ ଏହି ଅହେତୁକ ତୈଳ ଦର ବୃଦ୍ଧିକୁ ଆଜି ବଲାଙ୍ଗିର କଂଗ୍ରେସ ତରଫରୁ ବିରୋଧ କରି ବିକ୍ଷୋଭ ସହ ଧାରଣା ଦେଇଅଛନ୍ତି। କଂଗ୍ରେସର ବରିଷ୍ଠ ନେତା ତଥା AICC ସାଧାରଣ ସମ୍ପାଦକ ସମରେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଆଜି ସାମାଜିକ ଦୂରତା ଅବଲମ୍ବନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଆଗାମୀ ଦିନରେ ତୈଳ ଦର ନ କମେ, ତାହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସୂଚନା ମିଳିଅଛି। ବଲାଙ୍ଗିର ଜିଲ୍ଲାରୁ ଚିତ୍ତରଞ୍ଜନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।